ସମ୍ବଲପୁରରେ ବୋମାମାଡ଼। ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ହୋଇଛି। ଏକ ବୁଲେଟ୍ ଉପରକୁ ଦୁର୍ବୃତ୍ତ ବୋମା ପକାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗିରହିଥିବାବେଳେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସପି ପହଞ୍ଚି ତଦନ୍ତ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। କିଏ ଏବଂ କାହିଁକି ବୋମାମାଡ଼ କରିଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ବୋମାମାଡ଼ରେ 3 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସିଆର୍ପିଏଫ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ସମ୍ବଲପୁରରୁ ଆସୁଛି। ଏକ ବୁଲେଟ୍ ଉପରକୁ ଦୁର୍ବୃତ୍ତ ବୋମା ପକାଇଥିବା ସୂଚନା। ତେବେ କିଏ ଏବଂ କାହିଁକି ବୋମାମାଡ଼ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନନ୍ଦିଘୋଷ ଟିଭିର ଇଏ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ୍ସ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ତା ସହିତ ସିଆର୍ପିଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଏକ ବୋମା ମାଡ଼ ହୋଇଛି ସମ୍ବଲପୁରରେ। କିଏ ଏବଂ କାହିଁକି ଏ ବୋମା ମାଡ଼ କରିଛି ଏ ସମ୍ପର୍କରେ ସ୍ପଷ୍ଟ ସୂଚନା କିଛି ଆସୁନି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ବିଶେଷ କରି ବୋମା ମାଡ଼ ଘଟଣା, ତାକୁ ଆମେ ହିମାଂଶୁ ଲାଲଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖୁଛୁ, ତା ସହିତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି, ପୁଲିସ କ'ଣ ସନ୍ଦେହ କରୁଛି?
ଦେଖନ୍ତୁ ଅବିନାଶ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଆମେ କହିବା କି ଏ ଯେଉଁ ଫ୍ଲାଇ ଓଭର ଉପରୁ ଗାଡ଼ିକୁ ପକାଯାଇଛି ବା ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି, କିନ୍ତୁ ବଡ଼ କଥା ହେଉଛି ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କାରଣ ଏଇ ଯେଉଁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ବୁଲେଟ୍ ଦେଖୁଛନ୍ତି, ତାହା କେଉଁଠି ଅଛି ନା ଗୋଟେ ମସଜିଦ୍ ଫ୍ରଣ୍ଟରେ, ଇନ୍ ଫ୍ରଣ୍ଟ ମସଜିଦ୍। ଅର୍ଥାତ୍ ନିଶ୍ଚିତ ଭାବରେ ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି ଏବଂ ପୁରା ତମାମ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚନ୍ତି ଏବଂ ଏମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ କିଏ ପକାଇଥିଲା, କାହିଁକି ପକାଇଥିଲା, କେଉଁ ଉଦ୍ଦେଶ୍ୟରେ ପକାଇଥିଲା, ତାହା ତ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବଡ଼ କଥା ଯାହା ମୁଁ କହୁଥିଲି, ଯେହେତୁ ଫ୍ରଣ୍ଟରେ ଅଛି ମସଜିଦ୍ ଫ୍ରଣ୍ଟରେ ଏହା ଘଟଣା ଘଟିଛି, ନିଶ୍ଚିତ ଭାବରେ ବେଶ ସମ୍ବେଦନଶୀଳ ଘଟଣା ଆମେ କହିପାରିବା। ଏ ଯେଉଁ ଫ୍ଲାଏଓଭର ତାର ସମ୍ମୁଖରେ ଆମେ ବର୍ତ୍ତମାନ ସମୟରେ ଛିଡ଼ା ହେଇଛେ, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ତ ଆମେ
ସମୀର, ଆଉ ଗୋଟିଏ ବଡ଼ କଥା ହେଲା ଯେ ବର୍ତ୍ତମାନ ପୁଲିସ ପାଇଁ ଚ୍ୟାଲେଞ୍ଜ, ଆପଣ ଦେଖନ୍ତୁ ସମ୍ପୃକ୍ତ ବ୍ୟକ୍ତି, ଆମେ ଗାଡ଼ି ମଧ୍ୟ ଦେଖୁଥିଲୁ ଯେ କୌଣସି ପୁରୁଣା ଶତ୍ରୁତା ଥିଲା କି, ଯେଉଁମାନେ ସେ ଗାଡ଼ିରେ ଥିଲେ ସେମାନେ କିଏ, ତାଙ୍କର କିଛି ପରିଚୟ ମିଳିଛି କି, ସେମାନେ ସ୍ଥାନୀୟ ଅଞ୍ଚଳର ନା ବାହାରର, ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଇଛି, ଯେଉଁ 3 ଜଣ ଆହତ ହୋଇଛନ୍ତି ସେମାନେ କିଏ, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଆମେ କହିପାରିବା ନାହିଁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କଥା କହିପାରିବା ନାହିଁ।
ସବୁ ଜିନିଷ ଲଫୁଲି ଚାଲୁଛି। କାମ କରିଦିଅନ୍ତୁ, ଆମ ଅନେକ ଚେଷ୍ଟା କରନ୍ତୁ, କାମ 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 କରିଦିଅନ୍ତୁ। ଆମେ ତଦନ୍ତ କରୁଛୁ। ଏବେ ଆମେ ତଦନ୍ତ କରୁଛୁ। ଆମେ ଏବେ ଇନଭେଷ୍ଟିଗେସନ ଚାଲୁଛି। ଏବେ ଇନଭେଷ୍ଟିଗେସନ ଚାଲୁଛି। ଆମେ କାମ କରିବୁ। ଏବେ ଆମେ ସବୁ ଜିନିଷ ଲଫୁଲି ଚାଲୁଛି। ଏବେ କାମ କରିବୁ ଦିଅନ୍ତୁ।
ଆପଣ ବର୍ତ୍ତମାନ ସମୟରେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି, ସିଆର୍ପିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେଣୁ ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ଲୋକ କିଭଳି ଭାବରେ ଏଠାରେ ନ ଆସିବେ, କାରଣ ଆମେ ଅବିନାଶ କହିପାରିବା ଦୀର୍ଘ ସମୟ ପର୍ଯ୍ୟନ୍ତ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ଏହି ପୀର ବାବା ଛକରେ। ତେଣୁ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ଅଘଟଣ ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ପୁରା ପୋଲିସ ବର୍ତ୍ତମାନ ସମୟରେ ତୟାର, ସିଆର୍ପିଏଫ୍ ବାହିନୀ ପୁରା ତୟାର। ଅର୍ଥାତ୍ କୌଣସି ଅଘଟଣ, କୌଣସି କଥା ଯେଭଳି ଭାବରେ କୌଣସି ବିଶୃଙ୍ଖଳା ସାମ୍ନାକୁ ନ ଆସିବ। କାରଣ ଯେଉଁଭଳି ଭାବରେ ଅବିନାଶ ମୁଁ କହୁଥିଲି, ଯେହେତୁ ମସଜିଦ୍ ସମ୍ମୁଖ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି ଏବଂ ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଅଛନ୍ତି, ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାକୁ ଛାନଭିନ ବର୍ତ୍ତମାନ ସମୟରେ କରୁଛନ୍ତି। କାହିଁକି, କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବୋମା ମାଡ଼ କଲା ଆମେ ଦେଖୁଛୁ। ବର୍ତ୍ତମାନ ସମୟରେ ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ଆପଣ ଯେଉଁ ଫ୍ଲାଏଓଭର ଆମେ ଦେଖାଉଛୁ ଅବିନାଶ, ତାର ଦୃଶ୍ୟ ଟିଭି ସ୍କ୍ରିନ୍ ଆପଣ ଦେଖାଉଛେ, ଅର୍ଥାତ୍ ଉପରୁ କେହି ଦୁର୍ବୃତ୍ତ ଆସି କରିଥିବାର ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି।
ସମୀର, ସେଠି କୌଣସି ପ୍ରକାର ସିସିଟିଭି ଅଛି କି? ଆପଣ ସେ ଅଞ୍ଚଳକୁ ବେଶ ଭଲ ଭାବରେ ଜାଣିଛନ୍ତି। ଆମେ ଆଇଜିଙ୍କର ବି ପ୍ରତିକ୍ରିୟା ଶୁଣୁଥିଲୁ ହିମାଂଶୁ ଲାଲଙ୍କର, ସେ କହିଲେ ଆମେ ଇନଭେଷ୍ଟିଗେସନ କରୁଛୁ ସବୁ ଦୃଷ୍ଟିକୋଣରୁ। ବର୍ତ୍ତମାନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ସେଠି ଅଛନ୍ତି ଆମେ ଦେଖୁଛୁ, ଏବଂ ସିଆର୍ପିଏଫ୍ ଯବାନମାନେ ମଧ୍ୟ ଯେଉଁମାନେ ଆର୍ମଡ ରାଇଫଲ୍ସରେ ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ସିସିଟିଭି ହେଲା କି ସେ ଅଞ୍ଚଳରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ କଥା କିଛି ସୂଚନା ମିଳୁଛି କି? ଏବଂ ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ଯେଉଁ ଆହତ 3 ଜଣ ସେମାନଙ୍କ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଯେହେତୁ ପ୍ରଥମେ ତାଙ୍କୁ ମେଡ଼ିକାଲ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି, ପୋଲିସ କୌଣସି ଖବର ଦେଇନାହିଁ, କିନ୍ତୁ ତାଙ୍କ ସହିତ ପାଖରେ ଏକ ରିକ୍ସା ଚାଳକ ଥିଲେ, ଅର୍ଥାତ୍ ସେ ରିକ୍ସାବାଲା ମଧ୍ୟ ଗୁରୁତର ହୋଇଛନ୍ତି, ତାଙ୍କୁ ମଧ୍ୟ ସମ୍ବଲପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ଘଟଣାରେ ମୋଟ 3 ଜଣ ଆହତ ହୋଇଛନ୍ତି, ତାଙ୍କୁ ସମସ୍ତଙ୍କୁ ତ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ତ ଜାଣିବା ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଅବିନାଶ, ବର୍ତ୍ତମାନ ବଡ଼ କଥା ହେଲା କିଭଳି ଭାବେ ପରିସ୍ଥିତିକୁ ସାମାନ୍ୟ ବା କଣ୍ଟ୍ରୋଲ କରାଯାଇପାରିବ, ତାହା ସବୁଠାରୁ ବଡ଼ କଥା। ଏବଂ ଆଗରୁ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ସମ୍ବଲପୁର ଏଭଳି ସ୍ଥିତି ସାମ୍ନାକୁ ଆସିଥାଏ, ବେଶ ବିଶୃଙ୍ଖଳିତ ହୋଇପଡ଼େ ସମ୍ବଲପୁର ସହର। ତେଣୁ ଆମେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏହାକୁ କିଭଳି ଭାବରେ କଣ୍ଟ୍ରୋଲ କରିବ, ସେଇଥିପାଇଁ ତ ବର୍ତ୍ତମାନ ସମୟରେ ସିଆର୍ପିଏଫ୍ର ସଶସ୍ତ୍ର ପୋଲିସ ଫୋର୍ସ ସମ୍ବଲପୁର ପୋଲିସ ପକ୍ଷରୁ ମୁତୟନ କରାଯାଇଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଆମେ ଯେଉଁ ଭିଜୁଆଲରେ ମଧ୍ୟ ଦେଖାଉଛୁ କିଏ କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ନେଇ ସିଏ ଆଟାକ୍ କରିଛି, କାହିଁକି ସିଏ ବୋମା ମାଡ଼ କରିଛି, ଯେହେତୁ ଉପରେ କିଭଳି ଭାବେ ସେ ଜାଣିଲା ଏବଂ ଯେହେତୁ ଉପରୁ ବୋମା ମାଡ଼ ହୋଇଛି ବା ଫ୍ଲାଏ ଓଭର ଆମେ ଦେଖୁଛୁ ପାଖାପାଖି ଯେଉଁ 50 ଫୁଟ ଫ୍ଲାଏ ଓଭର ଅଛି, ଫ୍ଲାଏ ଓଭର ଉପରୁ ଯେତେବେଳେ କରାଯାଇଛି, ତେଣୁ କିଏ ଏବଂ କାହିଁକି କଲା ତାହା ପୋଲିସ
ଠିକ୍ ଅଛି, ନିଶ୍ଚିତ ଭାବରେ ଏହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଘଟଣାର ତଦନ୍ତ ଚାଲିଛି, ନିଜେ ଖୋଦ୍ ଆଇଜି ଏବଂ ଏସପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ବୁଲି, ତା ସହିତ ଏଭିଡେନ୍ସ ମଧ୍ୟ କଲେକ୍ଟ କରୁଛନ୍ତି, ଲୋକଙ୍କୁ ପଚରାଉଚରା କରୁଛନ୍ତି, ପୁରା ଇନଭେଷ୍ଟିଗେସନ ପ୍ରୋସେସ୍ ଜାରି ରହିଛି। ପ୍ରତିକ୍ରିୟା ଆସୁଛି।
ଶୁଣନ୍ତୁ, ଆମେ ଏକ ଘଣ୍ଟା, ଗୋଟେ ଘଣ୍ଟା ନାଇଁ, ଗୋଟେ ଘଣ୍ଟା ପୂର୍ବରୁ ଆମେ ଖବର ପାଇଥିଲୁ କି ସେ ଗୋଟେ ମସଜିଦରେ ଯେଉଁ ଗୋଟେ ବାଇକ୍ଟା ଅଛି, ସେଇଟା ଗୋଟେ ଏକ୍ସପ୍ଲୋଜନ୍ ସେଇଟା ହେଇଛି। ଆମେ ତାକୁ ତଦନ୍ତ କରୁଛୁ କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ୍ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ତାକୁ ଏତେଟା ଡେଞ୍ଜର ନାହିଁ, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ୍ ଚାଲିବ, ଏତେ ଶୀଘ୍ର ଆମେ କହିପାରିବନି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି, ଆପଣମାନେ ନିଜେ ପ୍ରେଜେଣ୍ଟରେ ଅଛି, ଲୋକମାନେ ବୁଝିକି ଯାଇଛନ୍ତି, ସେ ପୁଲିସକୁ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସିରେ ଥିଲା।
ସାର୍, ହାତ ବୋମା ହେଇଥିବ କି ପେଟ୍ରୋଲ ବୋମା?
ବାବୁ, ସେ ଆମକୁ ଜଣାପଡ଼ିଲେ ଆମେ ଦେଖୁଛୁ, ଆମ ସିସିଟିଭି ଫୁଟେଜଟା କଭର କରୁଛି, ଆମକୁ ମିଳିଯିବ, ପରେ ଆମେ କହିବ। ଆପଣଙ୍କର ନିବେଦନ ଅଛି, ଆପଣ କୁହନ୍ତୁ ସବୁ ସିଚୁଏସନ୍ ନର୍ମାଲ ଅଛି। ଆଉ ସିଆରପିଏଫ୍ ଅଛି, 3 ପ୍ଲାଟୁନ୍ ଆମ ପାଖରେ ସିଆରପିଏଫ୍ ଅଛି, ଲୋକାଲ ପୁଲିସରେ ବି ଅଛି। ଆପଣ ଦେଖନ୍ତୁ, ହୋଲିରେ ଆଗରୁ ବି ପେଟ୍ରୋଲିଂ ଚାଲୁଥିଲା, ତ ପୁଲିସ ଆଭେଲେବଲ୍ ଅଛି, ଲୋକମାନେ ସହଯୋଗ କରୁଛନ୍ତି। ନାଇଁ, ସେ ଏବେ ସେ କନଫର୍ମ ହେଇନି କି ଉପରୁ ଥିଲା କି ଏଠିକି ଥିଲା, ତାକୁ ଆମେ ତଦନ୍ତ ପରେ ଜଣାପଡ଼ିବ। ଇଣ୍ଟେନସନ୍ ବାବୁ, ଆମେ ତାକୁ ଯଦି ତାକୁ ଆମେ ପୁରା କେସ୍ କରି କରିଦେବୁ, ତାପରେ କହିପାରିବୁ। ଏବେ ଆପଣ ଏତେ ଯେ ସିଚୁଏସନ୍ କଣ୍ଟ୍ରୋଲ ଅଛି, ଲୋକମାନେ ସୁଯୋଗ ଦେଉଛନ୍ତି। Thank you, thank you. ସେ ଖବର ଆପଣ ଦେଖିବା, ଆମେ କନଫର୍ମ ଆସିଲା ପରେ ଦେବେ, କନଫର୍ମ ଆସିଲା ପରେ।
କନଫର୍ମ ଆସିଲା ପରେ ସେ ଖବର ଦେବେ। ମୁକେଶ ଭାମୁଥିଲେ। ଏକ ଘଣ୍ଟା ପୂର୍ବରୁ ବାଇକ୍ରେ ଏକ୍ସପ୍ଲୋଜନ୍ ହେଲା, ଦୁଇ ଜଣ ଇଞ୍ଜୋର୍ଡ ଅଛନ୍ତି, ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଯାହା ଏସ୍ପିଙ୍କର ସୂଚନା ଥିଲା। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ସମ୍ବଲପୁର ଦେଖୁଥିଲେ, ପୀରବାବା ଛକରେ ଇଏ ବୋମା ମାଡ଼ ହୋଇଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଥିବା ନେଇ ଖବର ଆସୁଛି।